ଭୁବନେଶ୍ୱରରେ 7 ବର୍ଷରେ ଲାଗିଛି 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗଛ। ଏହା ଲଗାଇଛନ୍ତି ବିଡିଏ ଓ ବିଏମ୍ସି। ଏଥିରେ ଫୁଲ ଗଛ ସହ ଅନ୍ୟାନ୍ୟ ବୃକ୍ଷ ରହିଛି। ବିଧାନସଭାରେ ନବଚରଣ ମାଝୀଙ୍କ ଏକ ପ୍ରଶ୍ନରେ ଏଭଳି ଉତ୍ତର ରଖିଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ। ସୂଚନା ମୁତାବକ, 2016ରୁ 2023 ପର୍ଯ୍ୟନ୍ତ ବିଏମ୍ସି 51,433 ଗଛ ଲଗାଇଛି। ଏଥିରେ 2,40,90,345 ଟଙ୍କା ଖର୍ଚ୍ଚ ହୋଇଛି। 2022-23 ଆର୍ଥିକ ବର୍ଷରେ ସର୍ବାଧିକ 39,959 ଟଙ୍କା ଗଛ ଲାଗିଛି। 2021-22 ଆର୍ଥିକ ବର୍ଷରେ ଗଛ ଲାଗିନାହିଁ। ଶ୍ମଶାନ ଓ ସ୍ୱାସ୍ଥ୍ୟକେନ୍ଦ୍ରରେ ଲାଗିଥିବା ଗଛ 100% ବଞ୍ଚିଥିବା ବେଳେ ରାସ୍ତାକଡ଼ ଓ ମେଡ଼ିଆନରେ ଲାଗିଥିବା ଗଛରୁ 85ରୁ 90% ବଞ୍ଚିଥିବା ବିଭାଗ ଦର୍ଶାଇଛି। ସେହିଭଳି ବିଡିଏ ପକ୍ଷରୁ 2019-20ରୁ 2022-23 ମଧ୍ୟରେ ପ୍ରାୟ ଲକ୍ଷେ ଗଛ ଲାଗିଛି। ଏ ବାବଦରେ ବିଡିଏ 5,21,49,500 ଟଙ୍କା ଖର୍ଚ୍ଚ କରିଛି। କେତେ ବଞ୍ଚିଲା ତାହାର ହିସାବ ନାହିଁ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।